So hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରେ ଏକ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆମେ ଆପଣମାନଙ୍କୁ ଜଣାଇଥିଲୁ ଯେ ଆପଣମାନଙ୍କର 2022 ମସିହାରେ ଅନୁଷ୍ଠିତ ହେବା ପାଇଁ ଯାଉଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା ନିମନ୍ତେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ଜାରି କରିଦିଆଯାଇଛି, ଯେଉଁଥିରେ କି ଆପଣଙ୍କୁ ଜଣାଯାଇଥିଲା ଯେ କେବେଠାରୁ ଆପଣଙ୍କର ଆପ୍ଲାଏ ଆରମ୍ଭ ହେବ ଏବଂ ଆପଣଙ୍କର ପରୀକ୍ଷା ତାରିଖ କେବେ। ଏବଂ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଆପଣମାନଙ୍କର ଏହି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା, ଯାହାକି ପଞ୍ଚମ ଶ୍ରେଣୀ ପିଲାମାନେ ଦେଇଥାନ୍ତି ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ, ତ ଏହି ପରୀକ୍ଷାରେ ଆପଣମାନଙ୍କର କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିଥାଏ, କେତୋଟି ଲେଖାଏଁ ପ୍ରଶ୍ନ ଆସିଥାଏ, ଆପଣଙ୍କୁ କେତେ ସମୟ ପରୀକ୍ଷା ନିମନ୍ତେ ମିଳିବ ଏବଂ କେଉଁ କେଉଁ ଆପଣଙ୍କର ପାଠଟା ପଢ଼ିଲେ ଆପଣ ପରୀକ୍ଷାରେ ନିଶ୍ଚିତ ଭାବରେ ସିଲେକ୍ସନ୍ ହୋଇପାରିବେ, ଯାହାକୁ ଆପଣ ସିଲାବସ୍ ବୋଲି କହୁଛନ୍ତି। ତ ଚାଲନ୍ତୁ, ପ୍ରଥମେ ଆଉ ଟିକେ ମନେ ପକାଇଦେବା ଆପଣଙ୍କର କେବେଠାରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ଆପ୍ଲାଏ ଷ୍ଟାର୍ଟ ହେବ ଏବଂ କେବେ ପରୀକ୍ଷା ତାରିଖ ରହିଛି। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସେଇ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ରିଲିଜ୍ କରାଯାଇଥିବା ନୋଟିଫିକେସନ୍ଟି, ଯେଉଁଥିରେ କି ଆପଣଙ୍କୁ ମେନସନ୍ କରାଯାଇଛି ଯେ ଆପଣଙ୍କର ଡିସେମ୍ବର ମାସ 16 ତାରିଖରୁ ଆପ୍ଲାଏ ପିଲାମାନେ ଆରମ୍ଭ ହେବ ଏବଂ ଜାନୁଆରୀ ମାସ 13 ତାରିଖ ହେଉଛି ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ବା ଆପଣ ଯାହାକୁ ରେଜିଷ୍ଟ୍ରେସନ୍ କହୁଛନ୍ତି। ଆପଣ ରେଜିଷ୍ଟ୍ରେସନ୍ କେଉଁଠି କରିବେ ନା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଆପଣଙ୍କ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି bseodisha.ac.in, ସେଇଠି କରିପାରିବେ ଏବଂ ଏକ୍ଜାମ୍ ରିଲେଟେଡ଼ ଅଧିକ ଇନଫର୍ମେସନ୍ ଆପଣ ପାଇପାରିବେ bseodisha.ac.in ଏବଂ ଆପଣଙ୍କର ଆଦର୍ଶ ବିଦ୍ୟାଳୟର ଯେଉଁ ରହିଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ oav.edu.in। ପିଲାମାନେ, ପରୀକ୍ଷା ହେଉଛି ଆପଣମାନଙ୍କର 18/2/2022, 2022 ମସିହା ଫେବୃଆରୀ ମାସ 18 ତାରିଖ। ଆପଣଙ୍କର 2 ଘଣ୍ଟାର ପରୀକ୍ଷା, ତାହା ହେଉଛି ଆପଣଙ୍କର 10 AM to 12 noon। ଏତିକି କଥା କ୍ଲିୟର ହୋଇଗଲେ। ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ଏଇ ପରୀକ୍ଷାରେ ପିଲାମାନେ କେଉଁ କେଉଁ ବିଷୟରୁ ପ୍ରଶ୍ନ ଆସିଥାଏ, କେତେ ଲେଖାଏଁ ପ୍ରଶ୍ନ ଆସିଥାଏ ଏବଂ ଆପଣମାନେ କେଉଁ କେଉଁ ସବୁ ବହି ପଢ଼ିବା ପାଇଁ ପ୍ରିପାରେସନ୍କୁ ଆପଣ ଆଗକୁ ନେବେ। ତ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପରୀକ୍ଷାଟି ହୋଇଥାଏ, ତା ଦେହରୁ ପିଲାମାନେ ଚାରୋଟି ସବଜେକ୍ଟରୁ କୋଶ୍ଚିନ୍ ଆସିଥାଏ। ପ୍ରଥମ ହେଉଛି ଆପଣଙ୍କର ଇଂରାଜୀ, ଦ୍ୱିତୀୟ ହେଉଛି ପିଲାମାନେ ଆପଣଙ୍କର ଗଣିତ, ତାପରେ ଆପଣଙ୍କର ବିଜ୍ଞାନ, ତାପରେ ହେଉଛି ଆପଣଙ୍କର ସାମାଜିକ ପାଠ। ଏଇ ଚାରୋଟି ଆପଣମାନଙ୍କର ସବଜେକ୍ଟରୁ ପିଲାମାନେ କ'ଣ ଆସିଥାଏ? ପ୍ରଶ୍ନ ଆସିଥାଏ। So English, mathematics, science and social studies. ଏବେ ଚାଲନ୍ତୁ ଜାଣିବା ଯେ ଆପଣଙ୍କର ପ୍ରତ୍ୟେକ ବିଭାଗରୁ କେତୋଟି ଲେଖାଏଁ ପ୍ରଶ୍ନ ଆସିଥାଏ ଏବଂ ଆପଣଙ୍କର ମୋଟ ମାର୍କ କେତେ, ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ଦେଖନ୍ତୁ, ଆପଣଙ୍କର ପିଲାମାନେ ପ୍ରତ୍ୟେକ ବିଭାଗରୁ 13ଟି ଲେଖାଏଁ ପ୍ରଶ୍ନ ଆସିଥାଏ। ତ ଦେଖନ୍ତୁ, ପ୍ରତ୍ୟେକ ବିଭାଗରୁ ଆପଣଙ୍କର 13ଟି ଲେଖାଏଁ ପ୍ରଶ୍ନ ଆସିଥାଏ। ତ ଏଇଭଳି ଭାବରେ ମୋଟ ଆପଣଙ୍କର 52ଟି ପ୍ରଶ୍ନ ଆସିଥାଏ। ଅର୍ଥାତ୍ ଇଂରାଜୀରୁ 13ଟି ପ୍ରଶ୍ନ, ଗଣିତରୁ ଆପଣଙ୍କର 13ଟି ପ୍ରଶ୍ନ, ବିଜ୍ଞାନରୁ ଆପଣଙ୍କର 13ଟି ପ୍ରଶ୍ନ ଏବଂ ସାମାଜିକ ବିଜ୍ଞାନ ବା ସୋସିଆଲ ସାଇନ୍ସରୁ ମଧ୍ୟ 13ଟି ପ୍ରଶ୍ନ। ତ ମୋଟରେ ଆପଣଙ୍କର ପିଲାମାନେ କେତୋଟି ପ୍ରଶ୍ନ ହେଲା? 52ଟି ପ୍ରଶ୍ନ ହେଲା। ଆପଣ ଯଦି ମୋତେ ନେଗେଟିଭ୍ ମାର୍କିଂ କଥା ପଚାରିବେ, ତ ଏଇଠି ଆପଣମାନେ ଜାଣି ରଖନ୍ତୁ ନା ଆପଣଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ। ବୁଝିପାରୁଛନ୍ତି? କୌଣସି ନେଗେଟିଭ୍ ମାର୍କିଂ ଆପଣଙ୍କର ନାହିଁ। ତାହେଲେ ଆପଣଙ୍କର ଟୋଟାଲ୍ 52ଟି ପ୍ରଶ୍ନ ପଡ଼ିବ। ଚାରୋଟି ବିଭାଗ, ଇଂରାଜୀ, ଗଣିତ, ବିଜ୍ଞାନ, ସାମାଜିକ। ପ୍ରତ୍ୟେକ ବିଭାଗରୁ ଆପଣଙ୍କର ଚାରୋଟି ଲେଖାଏଁ ପ୍ରଶ୍ନ, ସରି, ପ୍ରତ୍ୟେକ ବିଭାଗରୁ ଆପଣଙ୍କର 13ଟି ଲେଖାଏଁ ପ୍ରଶ୍ନ, ମୋଟରେ ଚାରୋଟି ବିଭାଗ। ତ ଏମିତି ହେଲା ଆପଣଙ୍କର 52ଟି ପ୍ରଶ୍ନ ଏବଂ 52ଟି ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର। ଟୋଟାଲ୍ ତାହେଲେ ମାର୍କ ହେଇଗଲା 52 ଆପଣଙ୍କର ନମ୍ବର ଏବଂ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା। ଏତିକି କଥା କ୍ଲିୟର ହେଲେ। ଚାଲନ୍ତୁ ଏବେ ବର୍ତ୍ତମାନ ଜାଣିବା ଯେ ଆପଣମାନଙ୍କର କେଉଁ ବିଭାଗରୁ କ'ଣ କ'ଣ ସବୁ ପ୍ରଶ୍ନ ଆସିବ ବା ଆପଣଙ୍କ ସିଲାବସ୍ କ'ଣ। ଇଂରାଜୀରେ କେଉଁ ପ୍ରକାର ପ୍ରଶ୍ନ ଆସିବ, ଗଣିତରେ କେଉଁ ପ୍ରକାର ପ୍ରଶ୍ନ ଆସିବ, ବିଜ୍ଞାନରେ କେଉଁ ପ୍ରକାର ପ୍ରଶ୍ନ ଆସିବ ଏବଂ ସାମାଜିକରେ କେଉଁ ପ୍ରକାର ପ୍ରଶ୍ନ ଆସିବ। ପ୍ରଥମେ ଜାଣିବା ଇଂଲିଶର ଆପଣଙ୍କର କ'ଣ ରହିଛି ସିଲାବସ୍। ଦେଖନ୍ତୁ, ଇଂରାଜୀର ଯଦି ଆପଣ ବିଗତ ବର୍ଷମାନଙ୍କର ଯେଉଁ କୋଶ୍ଚିନ୍ ଫର୍ମାଟ୍ ଆସୁଛି, ତାକୁ ଯଦି ଆପଣ ଅବଜର୍ଭ କରିବେ, ଆପଣଙ୍କର ଯେଉଁ ପିଲାମାନେ 13ଟି ପ୍ରଶ୍ନ ଆସୁଛି ଇଂରାଜୀରେ, ତା ଡିଭିଜନ୍ ହେଇଯାଇଛି। କ'ଣ ନା ପ୍ରଥମ ଆପଣଙ୍କର 1 ନମ୍ବରରୁ 4 ନମ୍ବର ଗୋଟେ ପିଲାମାନେ ଆପଣ ପ୍ୟାସେଜ୍ ଆସୁଛି, ଗୋଟେ ଆପଣଙ୍କର ଆସୁଛି ଅନସିନ୍ ପ୍ୟାସେଜ୍। ଆପଣଙ୍କର ଅନସିନ୍ ପ୍ୟାସେଜ୍ରେ ଆପଣଙ୍କୁ ପିଲାମାନେ କ'ଣ କରୁଛି ନା ଚାରୋଟି ପ୍ରଶ୍ନ ପଚରାଯାଉଛି। ଗୋଟେ ପ୍ୟାସେଜ୍ ଦେଇଥିବ, ସେଇ ପ୍ୟାସେଜ୍କୁ ଆପଣ ପଢ଼ିବେ। ପ୍ୟାସେଜ୍ ପଢ଼ିକି ଚାରୋଟି ପ୍ରଶ୍ନର ଆପଣ ଉତ୍ତର ଦେବେ। ପ୍ରତ୍ୟେକ ଅପସନ୍, ପ୍ରତ୍ୟେକ ପ୍ରଶ୍ନ ପାଇଁ ଆପଣ ଚାରୋଟି ଲେଖାଏଁ ଅପସନ୍ ଥିବ। ହେଲା ତ 1 ନମ୍ବରରୁ 4 ନମ୍ବର ହେଉଛି ଆପଣମାନଙ୍କର ଅନସିନ୍ ପ୍ୟାସେଜ୍। ବାକି ଆପଣଙ୍କର ଯେଉଁ ରହିଲା 5 ନମ୍ବରରୁ ଆରମ୍ଭ କରିକି ପିଲାମାନେ 13 ନମ୍ବର ପର୍ଯ୍ୟନ୍ତ, ତ ଇଏ ହେଉଛି ଆପଣଙ୍କର ପିଲାମାନେ ଗ୍ରାମାରରୁ କୋଶ୍ଚିନ୍ ଆସୁଛି। କେଉଁ ଗ୍ରାମାରରୁ? ପୁରା ବେସିକ୍ ଗ୍ରାମାର। ତ ମୁଁ ଆପଣଙ୍କୁ ସେଇ ସିଲାବସଟା କହିଦେଉଛି। ଦେଖନ୍ତୁ, ଗ୍ରାମାରରେ ଆପଣଙ୍କର ପିଲାମାନେ ଯେଉଁ ଆପଣଙ୍କର ଆଠଟି ପାର୍ଟ ଅଫ୍ ସ୍ପିଚ୍ ରହିଲା, ତ ସେଇଥିରୁ ପ୍ରଶ୍ନ ଆସୁଛି, ଯେମିତିକି ଆପଣଙ୍କର noun, pronoun, verb, adjective, adverb, preposition, conjunction, interjection। ଏଇ ଯେଉଁ ଆଠଟି ପାର୍ଟ ଅଫ୍ ସ୍ପିଚ୍ ରହିଲେ, ସେଥିରୁ ଆପଣଙ୍କ ପ୍ରଶ୍ନ ଆସୁଛି। ବହୁତ ହି ସିମ୍ପଲ୍ ସିମ୍ପଲ୍ କୋଶ୍ଚିନ୍ ଆସୁଛି, ଅଧିକ ଆପଣଙ୍କର ହାଇ ଲେବୁଲ୍ର କୋଶ୍ଚିନ୍ ଆସୁନି। ତ ପ୍ରଥମ କଥା କ୍ଲିୟର ହେଲେ ଯେ ଆପଣଙ୍କର ଏଇ ଆଠଟା ପାର୍ଟ ଅଫ୍ ସ୍ପିଚ୍କୁ ଆମେ ଭଲ ଭାବରେ ପଢ଼ିବା ଏବଂ ସେଗୁଡ଼ିକୁ ବୁଝିବା। ତାପରେ ଆପଣଙ୍କର ଆଉ କେତେ ଗୁଡ଼ିଏ ଜିନିଷ ମଧ୍ୟ ପଚରାଯାଉଛି, ସେସବୁକୁ ମୁଁ ମଧ୍ୟ ଆପଣଙ୍କ ଏଠି ନୋଟ୍ କରିଦେଇଛି, ତାକୁ ଟିକେ ଆପଣ ଧ୍ୟାନ ଦେଇ ଦେଖନ୍ତୁ।
ପିଲାମାନେ, ସାଇଲେଣ୍ଟ ଲେଟର୍ ଆସୁଛି। ଆପଣ ଜାଣିଥିବେ, କେତେ ଗୁଡ଼ିଏ ୱାର୍ଡ଼କୁ ଆମେ ଉଚ୍ଚାରଣ କଲାବେଳେ ତ ସେଥିରେ କେତେ ଲେଟର୍ ଆପଣ ସାଇଲେଣ୍ଟ ରହିଥାଏ। ତ ଆପଣଙ୍କର ଏଇ ସାଇଲେଣ୍ଟ ଲେଟର୍ରୁ କୋଶ୍ଚିନ୍ ଆସୁଛି, ଆପଣଙ୍କର ଅପୋଜିଟ୍ ୱାର୍ଡ଼ରୁ କୋଶ୍ଚିନ୍ ଆସୁଛି। ତାପରେ ବିଭିନ୍ନ ଆନିମଲ୍ସ ଆଉ ବାର୍ଡ଼ସ୍ ମାନଙ୍କର ସାଉଣ୍ଡ ଉପରେ ଏଇ ରିଲେଟେଡ଼ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି। ଡିଫରେଣ୍ଟ ଆକ୍ସନ୍ ୱାର୍ଡ଼ସ୍ ଆପଣଙ୍କୁ ଚିହ୍ନିବା ପାଇଁ କୋଶ୍ଚିନ୍ ପଚାରୁଛି। ଯେଉଁ ଆଡ଼ଜେକ୍ଟିଭ୍ ଏବଂ ଆଡ଼ଭର୍ବ ଯେଉଁ ଡିଗ୍ରୀ ଗୁଡ଼ିକ ରହିଛି, ସେ ରିଲେଟେଡ଼ ଆପଣଙ୍କୁ କୋଶ୍ଚିନ୍ ପଚାରୁଛି। ଆର୍ଟିକିଲ୍ସ ଉପରେ ପିଲାମାନେ ଆପଣଙ୍କୁ ପ୍ରଶ୍ନ ପଚାରୁଛି, ଏ, ଆନ୍ ଏବଂ ଦ କରିବା ଏବଂ ଗୋଟେ ଲେଟରରୁ କିଛି, ସରି, ଗୋଟେ ୱାର୍ଡ଼ରୁ ଆପଣଙ୍କର କିଛି ଲେଟର ମିସିଂ ଥିବ ତ ବା ୟାକୁ ଆପଣ କହୁଛନ୍ତି ମିସିଂ ଲେଟର୍ସ, ତ ସେଇ ରିଲେଟେଡ଼ ମଧ୍ୟ ଆପଣଙ୍କର ପ୍ରଶ୍ନ ଆସୁଛି। ତ ଆଶା କରି ଆପଣ ଜାଣିଥିବେ ଯେ ଇଂଲିଶରେ ଆପଣମାନଙ୍କର ତାହେଲେ କେଉଁ ବିଭାଗରୁ ମାନେ କେତେ ଭେରାଇଟିର କୋଶ୍ଚିନ୍ ଆସୁଛି। ଇଂରାଜୀ ପରେ ଆପଣଙ୍କର ସେକେଣ୍ଡ ବିଭାଗ ଆସିଲା ପିଲାମାନେ, ଗଣିତ ବିଭାଗ। ତ ଗଣିତ ବିଭାଗ ପାଇଁ ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଯେ ଓଡ଼ିଶା ସରକାରଙ୍କ ତରଫରୁ ଆପଣ ପଞ୍ଚମ ଶ୍ରେଣୀ ପିଲାଙ୍କ ନିମନ୍ତେ ଯେଉଁ ଗଣିତ ଧାରା ପୁସ୍ତକଟି ଦିଆଯାଇଛି, ଆପଣ ସେଇ ବହିଟାକୁ ଯଦି ଭଲ ଭାବେ ପଢ଼ି ଦେଉଛନ୍ତି ଏବଂ ସେଥିରୁ ଯେତେ ଗୁଡ଼ିଏ ପ୍ରଶ୍ନ ଆସୁଛି ତାକୁ ସମାଧାନ କରୁଛନ୍ତି ଏବଂ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଧିକରୁ ଅଧିକ ଡିସ୍କସନ୍ କରୁଛନ୍ତି, ତ ଆପଣଙ୍କର ନିଶ୍ଚିତ ଭାବରେ ଗଣିତ ବିଭାଗରେ କୌଣସି ଅସୁବିଧା ରହିବ ନାହିଁ। ତ ଗଣିତ ନିମନ୍ତେ ମୁଁ ଆପଣଙ୍କୁ ରିକମେଣ୍ଡ କରିବି ଯେ ଆପଣ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ। ତା ସହିତ ଆପଣଙ୍କ ପଞ୍ଚମ ଶ୍ରେଣୀର ଗଣିତ ଧାରା ବହିଟାକୁ ସମ୍ପୂର୍ଣ୍ଣ ଭାବରେ କମ୍ପ୍ଲିଟ୍ କରନ୍ତୁ। ଏଥିରେ ଆପଣ ଦେଖିଥିବେ, ଆପଣଙ୍କର ଯେଉଁ ବିଷୟ ଗୁଡ଼ିକ ରହିଛି, କୋଣ, କୋଣର ପରିମାଣ, କେତେକ ଆବଦ୍ଧ ଚିତ୍ର, ବୃତ୍ତ ଏହାର ସମ୍ବନ୍ଧୀୟ ମାପ, ପ୍ରତିସମ ଚିତ୍ର, ବସ୍ତୁର ବିଭିନ୍ନ ପାଖର ଆକୃତି। ତ ଏଇଭଳି ଯଦି ଆପଣ ଦେଖିବେ, ଆପଣଙ୍କର ମୋଟରେ ପିଲାମାନେ ପଳେଇ ଆସୁଛି କେତୋଟି ନା 21ଟି ଅଧ୍ୟାୟ ଆସୁଛି। ଏ ପ୍ରତ୍ୟେକ ଆପଣ ଅଧ୍ୟାୟକୁ ଭଲ ଭାବରେ ଏହାର କନସେପ୍ଟ ଗୁଡ଼ିକ ଏବଂ ସେଥିରୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଅଧିକରୁ ଅଧିକ ଡିସ୍କସନ୍ କରିବେ। ମୁଁ ଆପଣଙ୍କୁ ରିକମେଣ୍ଡ କରିବି, ଆପଣ ନିଶ୍ଚିତ ଭାବରେ ଯଦି ଆମ କୋର୍ସଟିକୁ ପରଚେସ୍ କରୁଛନ୍ତି ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ରୁ, ତ ସେଥିରେ ଆମେ ଆପଣଙ୍କ ନିମନ୍ତେ ମଡ଼େଲ୍ ପେପର୍ ଏବଂ ଟେଷ୍ଟ ସିରିଜ୍, ଏଇ ଦୁଇଟି ଜିନିଷ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆପଣ ୟୁଟ୍ୟୁବରେ ଆମର ଭିଡ଼ିଓଜ୍ ଗୁଡ଼ିକ ପାଇପାରିବେ। କିନ୍ତୁ ଯଦି ଆପଣ ନିଜର ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି ଅଧିକରୁ ଅଧିକ, ତେଣୁ ମଡ଼େଲ୍ ପେପର୍ ପ୍ରାକ୍ଟିସ୍ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ଏବଂ ତା ସହିତ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ମକ୍ ଟେଷ୍ଟ, ଅର୍ଥାତ୍ ପରୀକ୍ଷାରେ ଆସୁଥିବା ଅବିକଳ ପ୍ରଶ୍ନ, ଯାହାକି ଆପଣ ନିଜେ ଅନଲାଇନ୍ରେ ଏକ୍ଜାମ୍ ଦେଇପାରିବେ। ଏଇ ଦୁଇଟା ଜିନିଷ ଆପଣ ଆମର ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ପାଇପାରିବେ। ତେଣୁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଲିଙ୍କ୍ ମିଳିଯିବ। ସେଥିରେ ଆମେ ଆଦର୍ଶ ନିମନ୍ତେ ଯେଉଁ କୋର୍ସଟି ଆପଣଙ୍କ ପାଇଁ ପ୍ରିପେୟାର କରୁଛୁ, ତାକୁ ଆପଣ ପରଚେସ୍ କରିକି ସେଥିରେ ନିଶ୍ଚିତ ଭାବରେ ଏନରୋଲ୍ କରନ୍ତୁ। ଇଏ ପିଲାମାନେ ହେଲା ଆପଣଙ୍କର ଗଣିତ ବିଭାଗ। ଗଣିତ ବିଭାଗ ପରେ ଆପଣଙ୍କର ଆସୁଛି ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ବିଭାଗ। ତ ସେଥି ନିମନ୍ତେ ମୁଁ ମଧ୍ୟ ଆପଣଙ୍କୁ ରିକମେଣ୍ଡ କରିବି ଯେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ବହି ଯେଉଁ ଆସୁଛି ପରିବେଶ ବିଜ୍ଞାନ ପଞ୍ଚମ ଶ୍ରେଣୀରେ, ଏଇ ବହିଟିକୁ ଆପଣ ଭଲ ଭାବେ ପଢ଼ନ୍ତୁ। ଏଇ ବହିରେ ଆପଣଙ୍କର ଯେଉଁ ବିଷୟ ଗୁଡ଼ିକ ପିଲାମାନେ ରହିଛି, ଆପଣଙ୍କର ସାମାଜିକ ପାଇଁ ଏବଂ ଆପଣଙ୍କର ବିଜ୍ଞାନ ପାଇଁ, ଏଇ ବିଷୟ ଗୁଡ଼ିକୁ ଆପଣ ଭଲ ଭାବେ ପଢ଼ନ୍ତୁ। ଏଥିରୁ ଯେତେ ଆପଣଙ୍କର ପସିବୁଲ୍ ହେଇପାରିବ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସେତେ କରନ୍ତୁ, ମଡ଼େଲ୍ ପେପର୍ ଡିସ୍କସନ୍ କରନ୍ତୁ, ତା ସହିତ ଆପଣ ମକ୍ ଟେଷ୍ଟ ମଧ୍ୟ ଦିଅନ୍ତୁ। ଆମେ ମଧ୍ୟ ଆପଣମାନଙ୍କ ନିମନ୍ତେ ବହୁତ ଗୁଡ଼ିଏ ଭିଡ଼ିଓ ନେଇ ଆସିବୁ ୟୁଟ୍ୟୁବରେ, ଆପଣଙ୍କୁ ଜଣାଇଦେବୁ। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହେଁ ପିଲାମାନେ, ଯଦି ଆପଣ ୟୁଟ୍ୟୁବରେ ଆମର ଲାଇଭ୍ କ୍ଲାସେସ୍ କେତେବେଳେ ହେବ ସେସବୁ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ପ୍ଲିଜ୍ ଜଏନ୍ କରନ୍ତୁ। ଏଇ ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଆପଣଙ୍କୁ ଲିଙ୍କ୍ ଦେଇଛି। ଯେତେବେଳେ ବି ମୁଁ ଆପଣଙ୍କର ଲାଇଭ୍ କ୍ଲାସେସ୍ ନେବି, ତା ପୂର୍ବରୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଇନଫର୍ମ କରିବି। ତେଣୁ ଆପଣ ଜଏନ୍ ହେଇକି ଲାଇଭ୍ କ୍ଲାସ୍ କରିପାରିବେ, କାରଣ ବହୁତ କମ୍ ସମୟ ଆପଣଙ୍କ ପାଖରେ ରହିଛି, ପାଖାପାଖି 2 ମାସ। ତେଣୁ ଆମକୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ, ଯାହାଦ୍ୱାରା କି ଆପଣ ନିଜର ସିଲେକ୍ସନ୍ଟିକୁ ନିଶ୍ଚିତ ଭାବରେ ସିଓର କରିପାରିବେ। ତ ଇଏ ହେଇଥିଲା ଆପଣମାନଙ୍କର ଆଜିର ଡିସ୍କସନ୍ ଏଇ ଛୋଟିଆ ଭିଡ଼ିଓଟିରେ, ଯେଉଁଥିରେ କି ଆପଣ ଜାଣିଲେ ଯେ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା କିପରି ହୋଇଥାଏ, କ'ଣ ରହିଛି ସିଲାବସ୍, କେଉଁ କେଉଁଥିରୁ ପ୍ରଶ୍ନ ଆସିଥାଏ। ତ ଆଶା କରେ ଯଦି ଭିଡ଼ିଓଟି ଭଲ ଲାଗିଥିଲା, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଏଇଭଳି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇବା ପାଇଁ ହେଲେ ବୀରେନ ସାର୍ଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବୀରେନ ସାର୍ ଓଡ଼ିଆକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ଭଲ ପାଇବା ମୋ ଉପରେ ଏମିତି ରହିଥାଉ। ଆଶା କରେ ଯେ ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମ୍ରେ ସିଲେକ୍ସନ୍ ପାଇଁ ଆମେ ବହୁତ ହି ପରିଶ୍ରମ କରିବା। ଓକେ ପିଲାମାନେ, ତ ରହୁଛି ପିଲାମାନେ, ପୁଣି ଗୋଟେ ଖାସ୍ ଭିଡ଼ିଓରେ ଭେଟ ହେବ। ବିଦାୟ ଦିଅନ୍ତୁ, ବହୁତ ବହୁତ ଧନ୍ୟବାଦ। God bless you all. Thank you very much.